ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ମଉଳ ଲୋ ମଦନ ଗୋପାଳ ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ରେ ଅଚ୍ୟୁତ କହେ ନିଠାଇ।
ରହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଇଏ ସିନା କଳ୍କି ଅବତାରର କଥା, ପ୍ରଭୁ ଅବତାରର କଥା ଆଲୋଚନା ହେଲା, ହେଲେ ବଳଭଦ୍ର ଜନ୍ମ କୋଉ ଗ୍ରନ୍ଥରେ ଅଛି?
ଜୟ।
ଗ୍ରନ୍ଥର ନାଁ ଉଦ୍ଧବ ଭକ୍ତି ପ୍ରଦାୟିନୀ। ଶିଶୁ ଅନନ୍ତ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି ଭକ୍ତି ପ୍ରଦାୟିନୀ ମାଳିକା। ଶିଶୁ ଅନନ୍ତ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ବଳରାମ କୋଉ ଜାଗାରେ ଜନ୍ମ ନେବେ ମନ ଦେଇ ଶୁଣନ୍ତୁ, ଆଉ ଖାତାରେ ମଧ୍ୟ ସେ ଠାବକୁ ଲେଖିଦିଅନ୍ତୁ ଆପଣମାନେ। ମହାପୁରୁଷ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା କହିଲେ, ଯାଜପୁର ସୀମା ମଧ୍ୟେ ମୋ ମହିମା ଗୁପତେ ପ୍ରକାଶ ହେବ, ବଉଳ ଲୋ ଗୁପତେ ପ୍ରକାଶ ହେବ। ନାମ ତତ୍ତ୍ୱ ଭକ୍ତ ଭକ୍ତି ମଳି ହେବ ନୀଳାମ୍ବର ପୁର ଠାବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶିଶୁ ଅନନ୍ତ ଉଦ୍ଧବ ଭକ୍ତି ପ୍ରଦାୟିନୀ ମାଳିକାରେ କହୁଛନ୍ତି, ଯାଜପୁରେ ସୀମା ମଧ୍ୟମ ମହିମା ଗୁପତେ ପ୍ରକାଶ ହେବ।
ଜୟ।
ଯାଜପୁରର ସୀମାରେ ମୋ ମହିମା ପ୍ରକାଶ ହେବ। ନାମ ତତ୍ତ୍ୱ ଭକ୍ତ ତହିଁ ମେଳ ହେବେ ନୀଳାମ୍ବରପୁର ଠାବ। ସେ ଜାଗାର ନାଁ ହେଉଛି ନୀଳାମ୍ବରପୁର, ଯୋଉଠି ଆପଣମାନଙ୍କର ବଳଭଦ୍ରଙ୍କର ଜନ୍ମ ହେବେ। ସେ ଜାଗା ଆପଣ ଟିପି ରଖନ୍ତୁ। ହେ ସୁଧୀ ସଜ୍ଜନ, ଆପଣମାନେ ଶୁଣିଛନ୍ତି କଳ୍କି ଅବତାରର କଥା। ଏବେ ବଳଭଦ୍ରଙ୍କର କଳା ଧଳା ଘୋଡ଼ା ଚଢ଼ି ଯେତେବେଳେ ଅଚ୍ୟୁତ କହିଲେ ଜାଇଫୁଲ ମାଳିକାରେ କଳା ଧଳା ଘୋଡ଼ା ଚଢ଼ି ଆସିବେ କୃଷ୍ଣ ବଳରାମ, ହେଲେ ବଳରାମଙ୍କର ଅବତାର କଥା ତ ଟିକେ ଶୁଣିବା ଦରକାର। କେଉଁ ଜାଗାରେ ପ୍ରଭୁ ବଳରାମ ଆବିର୍ଭାବ ହେବେ, ଆବିର୍ଭାବର କଥା ଶୁଣିବା ଦରକାର। ତେଣୁ ସେ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା। ସେଇ ଉଦ୍ଧବ ଭକ୍ତି ପ୍ରଦାୟିନୀ ମାଳିକାରେ ମହାପୁରୁଷ ପୁନଶ୍ଚ କହୁଛନ୍ତି ଶିଶୁ ଅନନ୍ତ, ତିନି ଜନ୍ମ ପରେ ବ୍ରାହ୍ମଣ କୋଳରେ ଜାତ ହେବେ ବଳରାମ,
ବଉଳ ଜାତ ହେବେ ବଳରାମ।
ମାତା ମାଧବୀ ପିତା ପରମାନନ୍ଦ ଲୋହିତ ବର୍ଣ୍ଣ ଉପମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଉଦ୍ଧବ ଭକ୍ତି ପ୍ରଦାୟିନୀ ମାଳିକାରେ ଶିଶୁ ଅନନ୍ତ କହୁଛନ୍ତି, କହିଲେ ତିନି ଜନ୍ମ ପରେ ବ୍ରାହ୍ମଣ କୂଳରେ ଜାତ ହେବେ। ଆମ୍ଭେମାନେ କଳ୍କି ଅବତାରର କଥା, ବ୍ରାହ୍ମଣ କୂଳର କଥା, ବିଷ୍ଣୁ ଯଶା ଗୃହିଣ କଥା ଆଲୋଚନା କରିଥିଲେ। ଆଜି ଆପଣମାନେ ଦେଖୁଛନ୍ତି ଉଦ୍ଧବ ଭକ୍ତି ପ୍ରଦାୟିନୀ ରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ମାତାଙ୍କ ନାମ ମାଧବୀ, ପିତାଙ୍କ ନାମ ମିଳିଗଲା ପରମାନନ୍ଦ। ଆପଣମାନେ ଏ କଥାକୁ ଲେଖି ରଖନ୍ତୁ। ଆପଣମାନେ ଠାବ କରିବେ ଯାଇ ସେ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବେ, ପ୍ରଭୁଙ୍କୁ ଠାବ କରିବେ ଆପଣମାନେ। ଭକ୍ତ ବୁଲି ବୁଲି ଠାକୁରଙ୍କୁ ଠାବ କରେ, କୋଉଠି ମୋ ପ୍ରଭୁ ଅଛନ୍ତି। ଏଇଭଳି ଭାବ ଦେଖନ୍ତୁ ଆପଣମାନେ, ସୁନ୍ଦର ଭାବର କଥା ସେଇ ବଳରାମଙ୍କର ଚରିତ ଶ୍ରବଣ କରିବା। ବଳେ ନୁହଁ କେହି ସମ, ନାମଟି ତାଙ୍କ ବଳରାମ, ତାଙ୍କର ବଳରେ କେହି ସମ ନୁହଁ।